ଟେନିସ୍କୁ ଅଲବିଦା କହିଛନ୍ତି ଭାରତର ମହାନ ଟେନିସ୍ ତାରକା ସାନିଆ ମିର୍ଜା। ସାନିଆଙ୍କର ଏଭଳି ଅଚାନକ ଘୋଷଣାକୁ ନେଇ ସ୍ତବ୍ଧ ହୋଇଯାଇଛନ୍ତି ଭାରତୀୟ ଟେନିସ୍ ଫ୍ୟାନ୍ସ। ଶେଷଥର ପାଇଁ ଫେବୃଆରୀରେ ଦୁବାଇରେ ଖେଳାଯିବାକୁ ଥିବା WTA 1000 event ପରେ ଟେନିସ୍ରୁ ସନ୍ନ୍ୟାସୀ ନେବେ ସାନିଆ। WTA ୱେବସାଇଟ୍କୁ ଦେଇଥିବା ସାକ୍ଷାତକାରରେ ଏଭଳି ସୂଚନା ଦେଇଛନ୍ତି ସାନିଆ ମିର୍ଜା। 36 ବର୍ଷୀୟା ସାନିଆଙ୍କ କହିବା ମୁତାବକ, ସେ 2022 ଶେଷ ସୁଦ୍ଧା ଅବସର ନେବାକୁ ନିଷ୍ପତ୍ତି ନେଇଥିଲେ। ହେଲେ କହୁଣୀରେ ଆଘାତ ଲାଗିବାରୁ ୟୁଏସ୍ ଓପନରୁ ଓହରିବାକୁ ବାଧ୍ୟ ହୋଇଥିଲେ। ସବୁଠୁ ବଡ଼ ପ୍ରତିଯୋଗିତା ଅଷ୍ଟ୍ରେଲିଆ ଓପନରେ ଖେଳିବା ପରେ ଦୁବାଇ ହେବ ତାଙ୍କ ଅନ୍ତିମ ଆନ୍ତର୍ଜାତୀୟ ମ୍ୟାଚ୍। ଅବସର ପରେ ଦୁବାଇରେ ଥିବା ଏକ ଏକାଡେମୀ ଉପରେ ଅଧିକ ଫୋକସ୍ ଦେବେ ସାନିଆ। ପରେ ସେ ହାଇଦ୍ରାବାଦର ଆଉ ଏକ ଏକାଡେମୀ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି। ସାନିଆ ଗତ 10 ବର୍ଷ ହେବ ଦୁବାଇରେ ରହି ଆସୁଛନ୍ତି। ସିଙ୍ଗଲ୍ସ କାଟାଗୋରୀରେ ତାଙ୍କର ର୍ୟାଙ୍କିଙ୍ଗ ରହିଛି 27। ଗତ 2005ରେ ୟୁଏସ୍ ଓପନରେ ଚତୁର୍ଥ ରାଉଣ୍ଡରେ ପହଞ୍ଚିବାରେ ସମର୍ଥ ହୋଇଥିଲେ ସାନିଆ ମିର୍ଜା। ପରେ ସେ ଭାରତ ପାଇଁ ଆଣିଦେଇଥିଲେ ଅନେକ ଗୌରବ। ଭାରତ ପାଇଁ ଥରେ କି ଦୁଇଥର ନୁହେଁ, ଛଅ ଥର ଗ୍ରାଣ୍ଡ ସ୍ଲାମ୍ ଆଣିବାରେ ତାଙ୍କର ରହିଛି ସ୍ୱତନ୍ତ୍ର ଖ୍ୟାତି। 2016ରେ ଡବଲ୍ସ ଅଷ୍ଟ୍ରେଲିଆ ଓପନ୍ ଟୁର୍ଣ୍ଣାମେଣ୍ଟ, 2015 ୱିମ୍ବଲଡନ୍ ଏବଂ ୟୁଏସ୍ ଓପନରେ ଗ୍ରାଣ୍ଡ ସ୍ଲାମ୍ ଜିତିବାରେ ସକ୍ଷମ ହୋଇଥିଲେ ସାନିଆ ମିର୍ଜା। ସେହିପରି 2009ରେ ମିକ୍ସ ଡବଲ୍ସରେ ତିନିଥର ଗ୍ରାଣ୍ଡ ସ୍ଲାମ୍ ଜିତିବା ସହ 2012ରେ ଫ୍ରେଞ୍ଚ ଓପନ୍, 2014ରେ ୟୁଏସ୍ ଓପନରେ ସ୍ୱତନ୍ତ୍ର ରେକର୍ଡ କରିଥିଲେ ସାନିଆ। ଗତ 2010ରେ ପାକିସ୍ତାନର ଦିଗ୍ଗଜ କ୍ରିକେଟର ସୋଏବ ମଲିକଙ୍କୁ ବିବାହ କରିଥିଲେ ସାନିଆ। ଏହା ସତ୍ତ୍ୱେ ଭାରତ ପକ୍ଷରୁ ନିଜ ଖେଳ ଜାରି ରଖିଥିଲେ। କେବଳ ସାନିଆ ଯେ ଛଅ ଥର ଗ୍ରାଣ୍ଡ ସ୍ଲାମ୍ ଜିତିଛନ୍ତି ତାହା ନୁହେଁ, 2004ରେ ଅର୍ଜୁନ ଆୱାର୍ଡ, 2006ରେ ପଦ୍ମଶ୍ରୀ, 2015ରେ ରାଜୀବ ଖେଳରତ୍ନ ଆୱାର୍ଡ ସହ 2016ରେ ପଦ୍ମଭୂଷଣ ଆୱାର୍ଡରେ ସମ୍ମାନିତ ହୋଇଛନ୍ତି। ସେହିପରି ଭାରତ ପାଇଁ ଛଅ ଥର ବଡ଼ ଚାମ୍ପିୟନ୍ସରେ ମେଡାଲ ବି ଜିତିଛନ୍ତି ସାନିଆ। ହେଲେ ଆସନ୍ତା ଫେବୃଆରୀରେ ଟେନିସ୍ରୁ ସନ୍ନ୍ୟାସୀ ନେବାକୁ ଘୋଷଣା କରିସାରିଛନ୍ତି ଏହି ମହାନ ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।